ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଧ୍ୟାନପୂର୍ବକ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 13 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, How many prefabricated houses have been handed over to Myanmar by India in Maungdaw for use of displaced returnees from Bangladesh? Bharat Bangladesh ଠାରୁ ବିସ୍ଥାପିତ ଲୋକମାନଙ୍କ ଉପଯୋଗ ପାଇଁ ମୌଙ୍ଗଦାଓ ଠାରେ ମିଆଁମାରକୁ କେତୋଟି ପୂର୍ବନିର୍ମିତ ଘର ପ୍ରଦାନ କଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 250। ଭାରତ ବାଂଲାଦେଶରୁ ବିସ୍ଥାପିତ ଲୋକମାନଙ୍କ ଉପଯୋଗ ପାଇଁ ମୌଙ୍ଗଦାଓ ମିଆଁମାର ଠାରେ 250 ପୂର୍ବ ନିର୍ମିତ ଘର ପ୍ରଦାନ କଲା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା ଏବଂ ବାଂଲାଦେଶର କରେନ୍ସି ବା ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ଦ୍ୱିତୀୟ question, Who is one of the two persons in the world to have bagged an internship program at the International Court of Justice, ICJ? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସେଇ ଦୁଇ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏକି ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ପାଇଁ ପ୍ରାପ୍ତ କରିଛନ୍ତି? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇଶାକାନ୍ତ। ଭାରତରେ ରହୁଥିବା ଇଶାକାନ୍ତ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରିବା ପାଇଁ ଦୁନିଆର ଦୁଇ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଇଶାକାନ୍ତ ଏହା ପୂର୍ବରୁ ଗ୍ରାମୀଣ ବିହାରରେ ଶିକ୍ଷାର ଅଧିକାର ତଥା ମହିଳା ସଶକ୍ତିକରଣ ଉପରେ ବିଭିନ୍ନ ପ୍ରକାର ସମ୍ବନ୍ଧିତ ତଥ୍ୟ ପ୍ରଦାନ କରିବା ସହିତ ଛୋଟ ପିଲାଠାରୁ ବଡ଼ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି କ'ଣ ରହିଛି ଶିକ୍ଷାର ଭୂମିକା ଏବଂ ମହିଳା ସଶକ୍ତିକରଣର କ'ଣ ଭୂମିକା ରହିଛି, ତାର ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। International Court of Justice, International Court of ଜଷ୍ଟିସ୍ର headquarter, ମୁଖ୍ୟାଳୟ ହେଉଛି ଦି ହେଗ୍, ନେଦରଲ୍ୟାଣ୍ଡ। ଦି ହେଗ୍, THE ଦି ହେଗ୍, HAGUE, ନେଦରଲ୍ୟାଣ୍ଡଠାରେ ଏହା ଅବସ୍ଥିତ ଅଟେ। ବର୍ତ୍ତମାନ କରେଣ୍ଟଲି ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ କାୱି ୟୁସୁଫ। ଅବଦୁଲ କାୱି ୟୁସୁଫ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ପ୍ରେସିଡେଣ୍ଟ ଅଛନ୍ତି। 3 ନମ୍ବର ପ୍ରଶ୍ନ, Who has been appointed as Secretary, Overseas Indian Affairs in July 2019? July 2019ରେ ପ୍ରବାସୀ ଭାରତୀୟ ବିଷୟର ସଚିବ ରୂପରେ ଏମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିକାଶ ସ୍ୱରୂପ। କାର୍ମିକ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁସାରେ ବରିଷ୍ଠ ଡିପ୍ଲୋମାଟ୍, ରାଜନୈତିକ ବିକାଶ ସ୍ୱରୂପଙ୍କୁ ପ୍ରବାସୀ ଭାରତୀୟ ବିଷୟର ସଚିବ ରୂପରେ ନିଯୁକ୍ତ କରାଗଲା। ଭାରତୀୟ ବିଦେଶ ସେବାର 1986 ବ୍ୟାଚ୍ର ଅଧିକାରୀ ସ୍ୱରୂପ ବର୍ତ୍ତମାନ ଓଟାୱାରେ ଭାରତର ଉଚ୍ଚାୟୁକ୍ତ, ହାଇ କମିଶନର ରୂପରେ କାର୍ଯ୍ୟ କରୁଛନ୍ତି। ଆଦେଶ ଅନୁସାରେ ତାଙ୍କୁ 1 ଅଗଷ୍ଟ 2019 ଠାରୁ ବିଦେଶ ମନ୍ତ୍ରାଳୟର ସଚିବ ରୂପରେ ନିଯୁକ୍ତ କରାଯାଇଅଛି। 4 ନମ୍ବର ପ୍ରଶ୍ନ, Who has been appointed as Audi India's new head in July 2019? July 2019ରେ ଅଡି ଇଣ୍ଡିଆର ନୂଆ ପ୍ରମୁଖ ରୂପରେ କାହାକୁ ନିଯୁକ୍ତ କରାଗଲା? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ବଲବୀର ସିଂ ଧିଲନ। ବଲବୀର ସିଂ ଧିଲନଙ୍କୁ ଅଡି ଇଣ୍ଡିଆର ନୂଆ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ଅଡି ମାନେ ଆପଣ ଜାଣିଥିବେ, ଯେଉଁ କାର୍ ୟୁଜ୍ କରାଯାଉଛି ଅଡି। ତ ସେଇ ଅଡି ଇଣ୍ଡିଆର ପ୍ରମୁଖ ରୂପରେ ନିଯୁକ୍ତ କରାଗଲା ବଲବୀର ସିଂ ଧିଲନକୁ। ସେ ବର୍ତ୍ତମାନ ରାହିଲ ଅନସାରୀଙ୍କର ଜାଗା ନେବେ। ବଲବୀର ସିଂ ଧିଲନ ଏହା ପୂର୍ବରୁ ଡିଲର ଡେଭଲପମେଣ୍ଟ ଉପରେ କାର୍ଯ୍ୟ କରୁଛନ୍ତି ସେଇ ଅଡି ଇଣ୍ଡିଆରେ, କିନ୍ତୁ ବର୍ତ୍ତମାନ ସେ 1 ସେପ୍ଟେମ୍ବର 2019ରୁ ଚାର୍ଜ ନେବେ as the head of the Audi India. ଧିଲନଙ୍କର motor ବାହନ ଉଦ୍ୟୋଗରେ 23 ବର୍ଷର ଅନୁଭବ ଅଛି, ଯିଏକି ତାଙ୍କ ଶେଷ ଯେଉଁ ଚାକିରି କରିଥିଲେ ଅଡି ମିଡିଲ୍ ଇଷ୍ଟ, ତା ସହିତ ପୋର୍ସେ ଇଣ୍ଡିଆ ଏବଂ ହୋଣ୍ଡା ଇଣ୍ଡିଆ ପାଇଁ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି ଆଗରୁ। 5 number question, Which bank has planned to launch an online marketplace to its customers offering banking services and farm related products? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତାର ନିଜସ୍ୱ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଏବଂ କୃଷି ସମ୍ବନ୍ଧିତ ବିଭିନ୍ନ ଉତ୍ପାଦକୁ ଉପସ୍ଥାପନା କରିବା ପାଇଁ ଏକ ଅନଲାଇନ୍ ବଜାର ଆରମ୍ଭ କରିବା ପାଇଁ ଯୋଜନା କରୁଅଛି? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, bank of Baroda. Bank of Baroda ତାର ନିଜସ୍ୱ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ସହିତ କୃଷି ସମ୍ବନ୍ଧିତ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍, ଯେଉଁ ଉତ୍ପାଦ ରହିଛି, ତାର ଉପସ୍ଥାପନା କରିବା ପାଇଁ ଏକ ଅନଲାଇନ୍ ମାର୍କେଟ ପ୍ଲେସ୍, ଅନଲାଇନ୍ ବଜାର ଆରମ୍ଭ କରିବା ପାଇଁ ଯୋଜନା କରୁଅଛି। ଏଥିପାଇଁ ବ୍ୟାଙ୍କ ତାର ଇ କମର୍ସ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ସହିତ କୃଷି ସମ୍ବନ୍ଧିତ ଉତ୍ପାଦଗୁଡ଼ିକର ମଧ୍ୟ ଉପସ୍ଥାପନ କରିବ। 6 number question, Where did India and US hold trade talks in July 2019 to discuss bilateral and economic issues?
ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ଏବଂ ଆର୍ଥିକ ଇସ୍ୟୁଜ୍ ଉପରେ କେଉଁଠାରେ ଜୁଲାଇ 2019ରେ ଚର୍ଚ୍ଚା କଲେ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ଏବଂ ଆର୍ଥିକ ଇସ୍ୟୁଜ୍ ଉପରେ ଚର୍ଚ୍ଚା କରିବା ପାଇଁ ନୂଆଦିଲ୍ଲୀଠାରେ ବ୍ୟାପାର ବାର୍ତ୍ତା ଆୟୋଜିତ କରିଥିଲେ। This is the first meeting on trade issues. ଏଇଟା ହେଉଛି ପ୍ରଥମ ଟ୍ରେଡ୍ ମାନେ ଯେଉଁ ବ୍ୟାପାର ଉପରେ ଗୋଟେ ମିଟିଂ ଅଟେ, ପ୍ରଥମ ମିଟିଂ ଅଟେ, after the meeting of Prime Minister Narendra Modi with US President Donald Trump in Japan on the sidelines of the G20 summit. ମାନେ ଯେଉଁ G20 summit ହେଉଥିଲା, ସେଇ ସମିଟ୍ର ମଧ୍ୟବର୍ତ୍ତୀ ସମୟରେ, ମାନେ ଯେଉଁ ସୁଯୋଗ ମିଳିଥିଲା, ଯେଉଁ ଫାଙ୍କା ଟାଇମ୍ ମିଳିଥିଲା, ସେଇ ସମୟରେ US President Donald Trump ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତାଳାପ ପରେ ଏଇଟା ହେଉଛି first meeting on trade issues. Question number 7. Where was the fifth India EU high level dialogue on migration and mobility held? ପ୍ରବାସନ ଏବଂ ଗତିଶୀଳତା ଉପରେ ଭାରତ ୟୁରୋପୀୟ ସଂଘର ପଞ୍ଚମ ଉଚ୍ଚସ୍ତରୀୟ ବାର୍ତ୍ତା କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ପ୍ରବାସନ ଏବଂ ଗତିଶୀଳତା ଉପରେ ଭାରତ ୟୁରୋପୀୟ ସଂଘର ପଞ୍ଚମ ଉଚ୍ଚସ୍ତରୀୟ ବାର୍ତ୍ତା ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ବିଦେଶ ମନ୍ତ୍ରାଳୟ ଏହା କହିଲା ଯେ ଚର୍ଚ୍ଚାରେ ଭାରତ ୟୁରୋପୀୟ ସଂଘର ଯେଉଁ କରିଡର ରହିଛି, ତା ସହିତ ପ୍ରବାସ ଏବଂ ଗତିଶୀଳତାର ସନ୍ଦର୍ଭରେ ଆପୋଷି ହିତର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ତାପରେ ବିସ୍ତୃତ ଶୃଙ୍ଖଳାରେ ସାମିଲ ହେବେ। ଦୁଇ ପକ୍ଷ ପୁଷ୍ଟି କଲେ ଯେ ପ୍ରବାସନ ଏବଂ ଗତିଶୀଳତା ଭାରତ ତଥା ୟୁରୋପୀୟ ସଂଘର ଯେଉଁ ମଧ୍ୟରେ ରହିଛି ରଣନୀତିକ ବୁଝାମଣାପତ୍ର, ତା ମହତ୍ତ୍ୱପୂର୍ଣ୍ଣ ପାଇଁ ଏଇଟା ନିହାତି ଆବଶ୍ୟକ ଅଟେ। Question number 8. Who has won gold in 81 kg category at the Commonwealth Weightlifting Championship 2019 in Apia city of Samoa? Samoa ସହରର ଏପିଆଠାରେ ରାଷ୍ଟ୍ରମଣ୍ଡଳ ଭାରୋତ୍ତୋଳନ ଚାମ୍ପିଅନସିପ୍ 2019ରେ 81 କିଲୋଗ୍ରାମ ବର୍ଗରେ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଜୟ ସିଂ। ଭାରତୀୟ ୱେଟ୍ ଲିଫ୍ଟର ଅଜୟ ସିଂ ସମୋଆ ସହରର ଏପିଆଠାରେ କମନୱେଲ୍ଥ ଚାମ୍ପିଅନସିପ୍ର ଯେଉଁ 2019 ହେଉଥିଲା, 81 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ଅଜୟ ସିଂ ତାଙ୍କର ଏହି ଶ୍ରେଣୀରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ରେକର୍ଡ ଥିଲା, ନ୍ୟାସନାଲ୍ ରେକର୍ଡ ଥିଲା, ତାକୁ ମଧ୍ୟ ଭାଙ୍ଗିଲେ। Question number 9. In weightlifting, who smashed three records at the Commonwealth Championship in Apia city of Samoa? Samoa ସହରର ଏପିଆର ଠାରେ ରାଷ୍ଟ୍ରମଣ୍ଡଳ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ 2019ରେ କିଏ ତିନିଟି ରେକର୍ଡ ଭାଙ୍ଗିଲେ? ତ ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜେରେମି ଲାଲରିନୁଙ୍ଗା। ଭାରୋତ୍ତୋଳନରେ ୟୁଥ୍ ଅଲିମ୍ପିକ୍ର ସ୍ୱର୍ଣ୍ଣ ପଦକ ବିଜେତା ଜେରେମି ଲାଲରିନୁଙ୍ଗା ସମୋଆ ସହରର ଏପିଆଠାରେ କମନୱେଲ୍ଥ ଚାମ୍ପିଅନସିପ୍ରେ ତିନିଟି ରେକର୍ଡ ଭାଙ୍ଗିଲେ। ଜେରେମି 67 କିଲୋଗ୍ରାମ ବର୍ଗର ଇଭେଣ୍ଟରେ ସ୍ନାଚ୍ ଶ୍ରେଣୀରେ 136 କିଲୋଗ୍ରାମ ଭାରକୁ ଉଠାଇକି ୟୁଥ୍, ବିଶ୍ୱ, ଏସିଆ ଏବଂ ରାଷ୍ଟ୍ରମଣ୍ଡଳ ରେକର୍ଡ କ୍ରିଏଟ୍ କଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଗ୍ରୀସର କିଏ ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି କ୍ୟାରିଆକୋସ୍ ମିତ୍ସୋଟାକିସ୍। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, କାରଣ ଏଇଟା ମୁଁ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଥିଲି। ଏହା ସହିତ ଅନ୍ୟାନ୍ୟ ଅନ୍ୟ ଯେଉଁ ସୋର୍ସରୁ ଜାଣିଛନ୍ତି, ସେମାନେ କମେଣ୍ଟ ଠିକ୍ କରିଥିଲେ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କ୍ୱେଶ୍ଚିନ୍ ଫର୍ you, ଆଜି ପାଇଁ ପ୍ରଶ୍ନ ହେଉଛି, father of White Revolution India, ଭାରତରେ ଯେଉଁ ଶ୍ୱେତ ବିପ୍ଳବ ହେଇଥିଲା, ତାର ପିତାମହ ରୂପରେ କିଏ ଜଣାଯାଇଥାନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ କିମ୍ବା ଆପଣଙ୍କର ଯେକୌଣସି SSC, railway, banking exam ହେଉ, ସେଥିରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଯେମିତି ହେଲେ ଆସୁଛି। ସେଥିପାଇଁ ଭଲସେ ମନେ ରଖିବାକୁ ପଡ଼ିବ। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଆମର, କାରଣ ସେଥିରେ ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ଏକାଳେ PDF ମିଳିପାରିବ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ଆପଣ ସେଠି ପାଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଫେସବୁକ୍ରେ ମଧ୍ୟ ଆମ ପେଜ୍କୁ ଲାଇକ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ରେ ରହିଛି। ଭିଡ଼ିଓ ଦେଖତେ thank you very much. Have nice time and best of luck for your future exams.